ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁ ନ ନେଇ ବର୍ଷିଲେ ଅପରାଜିତା। କହିଲେ, କାହା ଦାସତ୍ୱ ସ୍ୱୀକାର କରିଛନ୍ତି ବିଜେଡି ମନ୍ତ୍ରୀ ଏବଂ ନେତା? ଜଣେ ସଚିବ ସ୍ତରର ନିମ୍ନ ପଦସ୍ଥ ଅଧିକାରୀ ଚଞ୍ଚକତା କରି ରାଜ୍ୟର ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିନେଇଛନ୍ତି। ଲୋକମାନେ ଯେଉଁ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ସେମାନେ ଏବେ ଦିଶୁନାହାନ୍ତି। ଓଡ଼ିଶାରେ ଏଭଳି ବିଚିତ୍ର ଶାସନ ବ୍ୟବସ୍ଥାକୁ ନେଇ ଅନ୍ୟ ରାଜ୍ୟରେ ବି ଲୋକେ କଥା ହେଲେଣି। ବିଜେଡିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସବୁ ଏବେ କାହା ଦାସତ୍ୱ ସ୍ୱୀକାର କରିଛନ୍ତି ଏବଂ ସେମାନଙ୍କୁ ଏହି ଦାସତ୍ୱ ସ୍ୱୀକାର କରିବା ପାଇଁ କାହିଁକି ବାଧ୍ୟ କରାଯାଉଛି ବୋଲି ବିଜେପି ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ କରିଛନ୍ତି। ଆଜି ଦଳର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ଷଡ଼ଙ୍ଗୀ ରାଜ୍ୟର ଶାସନ ବ୍ୟବସ୍ଥାକୁ ନେଇ କଡ଼ା ସମାଲୋଚନା କରିବା ସହ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁ ନ ନେଇ ତାଙ୍କୁ ସିଧାସଳଖ ସମାଲୋଚନା କରିଛନ୍ତି। ରାଜ୍ୟରେ ଏବେ ଯେଉଁ ବିଚିତ୍ର ଶାସନ ବ୍ୟବସ୍ଥା ଚାଲିଛି, ସେଥିପାଇଁ ବାହାର ରାଜ୍ୟର ଲୋକମାନେ ଆମ ଉପରେ ହସୁଛନ୍ତି। ଏହି ସଚିବ ସ୍ତରୀୟ ଅଧିକାରୀ ହେଲିକପ୍ଟରରେ ଜିଲ୍ଲା ବୁଲିବାକୁ କିଏ ଅନୁମତି ଦେଇଛି? ଟଙ୍କା କେଉଁଠୁ ଆସୁଛି ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। ଦାସତ୍ୱ ଏତେ ମାତ୍ରାରେ ରହିଛି ଯେ ଏହି ନିମ୍ନ ପଦସ୍ଥ ଅଧିକାରୀ ଜିଲ୍ଲା ସ୍ତରରେ ଯିବାର 2-3 ଦିନ ପୂର୍ବରୁ ମନ୍ତ୍ରୀ ଏବଂ ବିଧାୟକମାନେ ସେଠାକୁ ଯାଇ ବ୍ୟବସ୍ଥା କରୁଛନ୍ତି। ସମ୍ପୃକ୍ତ ଅଧିକାରୀ ପବ୍ଲିକ ମିଟିଂରେ ଯୋଗଦେବା ବେଳେ କୌଣସି ଲୋକ ପ୍ରତିନିଧିକୁ ମଞ୍ଚରେ ଦେଖିବାକୁ ମିଳୁନି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସେ ଯେଉଁ ବୁଲୁଛନ୍ତି ବୋଲି ଲୋକଙ୍କୁ କହୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କିଭଳି ଜଣେ ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ, ଯିଏକି ସଚିବ ସ୍ତରରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଏଭଳି ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିବାକୁ ଅନୁମତି ଦେଲେ ବୋଲି ଶ୍ରୀମତୀ ଷଡ଼ଙ୍ଗୀ ପ୍ରଶ୍ନ କରିଛନ୍ତି। ସତରେ କଣ ମୁଖ୍ୟମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କି? ଯଦି ହଁ, ତାହା ସ୍ପଷ୍ଟ କରନ୍ତୁ। 23 ବର୍ଷର ଶାସନ କାଳରେ ମୁଖ୍ୟମନ୍ତ୍ରୀଙ୍କର କଣ ରାଜ୍ୟର ମୁଖ୍ୟ ସଚିବ ଏବଂ ଉନ୍ନୟନ କମିଶନଙ୍କ ସହ ଅମଲାତନ୍ତ୍ର ଉପରେ ଭରସା ପାଇଲା ନାହିଁ ଯେ ଜଣେ ନିମ୍ନ ପଦସ୍ଥ ଅଧିକାରୀଙ୍କୁ ଏଭଳି କାର୍ଯ୍ୟ କରିବାକୁ ଅନୁମତି ଦେଇଛନ୍ତି? ଖୋଲାଖୋଲି ଭାବରେ ସମ୍ପୃକ୍ତ ଅଧିକାରୀ ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ସକୁ ଉଲ୍ଲଂଘନ କରୁଛନ୍ତି ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି।
ଯାହାଙ୍କୁ ନିଜର ମତ ଦେଇକି ଆମେ ଆସନରେ ବସାଇଥିଲୁ, ସେମାନଙ୍କ ଦ୍ୱାରା ଶାସନ ଚାଲିଛି କିମ୍ବା ଜଣେ ନିର୍ଦ୍ଦିଷ୍ଟ ନିମ୍ନ ପଦସ୍ଥ ସରକାରୀ ଅଧିକାରୀ, ସଚିବ ସ୍ତରର ଅଧିକାରୀ ଚଞ୍ଚକତା ସହ ଏଇ ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିଛନ୍ତି। ଆଉ ଯେଉଁମାନଙ୍କୁ ଆମେ ନିଜର ଭୋଟ ଦେଇଥିଲୁ, ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲୁ, ସେମାନେ କୋଉଠି ଦିଶୁନାହାନ୍ତି। ବନ୍ଧୁଗଣ, ଏଟା ବହୁତ ବଡ଼ ପ୍ରଶ୍ନ। ଆପଣମାନେ ନିଶ୍ଚୟ ମତେ ପଚାରି ପାରନ୍ତି ଯେ ଏତେ ଦିନ ଆପଣ କାହିଁ କହିଲେ ନାହିଁ। ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ସରକାରୀ କର୍ମଚାରୀଙ୍କର କାର୍ଯ୍ୟକଳାପ ଉପରେ ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରିଲି ନାହିଁ, ଯେହେତୁ ମୁଁ ଜଣେ ଜନପ୍ରତିନିଧି, ମୁଁ ସାଂସଦ। କିନ୍ତୁ ବନ୍ଧୁଗଣ, ଏଇ ଯେ ବିଚିତ୍ର ଶାସନ ବ୍ୟବସ୍ଥା ଯେହେତୁ ଓଡ଼ିଶା ରାଜ୍ୟ ବାହାରେ ଅନ୍ୟ ରାଜ୍ୟରେ ବି ଆଲୋଚନାର ବିଷୟ ହେଇସାରିଛି ଆଉ ହାସ୍ୟାସ୍ପଦ ବିଷୟ ହେଇଗଲାନି, ଲୋକମାନେ ଓଡ଼ିଶାର ଲୋକମାନଙ୍କ ଉପରେ ହସୁଛନ୍ତି, ଆମମାନଙ୍କ ଉପରେ ହସୁଛନ୍ତି, ସେଥିପାଇଁ ଆଜି ବାଧ୍ୟ ହେଇଛି ଆପଣ ସମସ୍ତଙ୍କ ସାମ୍ନାରେ କିଛିଟା କହିବା ପାଇଁ। ବନ୍ଧୁଗଣ, ଜନପ୍ରତିନିଧି ମାନଙ୍କର କାମ କଣ? ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଆମମାନଙ୍କର କାମ ହେଉଛି ଲୋକନୀତି ପ୍ରଣୟନ। ଆମମାନଙ୍କର କାମ ହେଉଛି ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କର ସମସ୍ୟା ବୁଝିବା ଆଉ ତାପରେ ସମସ୍ୟାର ସମାଧାନ ଦିଗରେ ଚେଷ୍ଟିତ ହେବା, ଆଇନ ଶୃଙ୍ଖଳା ପରିସ୍ଥିତିର ଅନୁସନ୍ଧାନ କରିବା ଆଉ ଯେ ଅମଲାତନ୍ତ୍ର ତାକୁ ସହଯୋଗ କରିବା, ମାର୍ଗଦର୍ଶନ କରିବା। ଆମେ ସମସ୍ତେ ଜାଣିଛୁ ଦିଟା କଥା, ଅର୍ଡର ଅଫ ପ୍ରିସିଡେନ୍ସ, ଦ୍ୱିତୀୟ ହେଉଛି All India Services Conduct Rules। Order of precedence ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି। ପ୍ରୋଟୋକଲ ଦୃଷ୍ଟିରୁ କିଏ ଉପରେ କିଏ ତଳେ, ଏ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ। ଏ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁନାହିଁ।
ଯେହେତୁ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି 24 ବର୍ଷ, ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ଚାକିରି କରିଛି, ଲୋକଙ୍କର ସେବା କରିଛି, ମୁଁ ଜାଣିଛି ଯେ ଅଲ୍ ଇଣ୍ଡିଆ ସର୍ଭିସେସ୍ କଣ୍ଡକ୍ଟ ରୁଲ୍ସରୁ ଆଇଏଏସ୍ ଅଫିସର୍ସ ମାନେ, ଭାରତୀୟ ପ୍ରଶାସନିକ ସେବାର ଅଧିକାରୀଗଣ ଗାଇଡେଡ ହୁଅନ୍ତି, ମାନିବାକୁ ବାଧ୍ୟ, କିଛି ବାଟ ହିଁ ନାହିଁ। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ମୋର ହ୍ୱାଟ୍ସଆପରେ ଶହେ ଶହେ ଲୋକଙ୍କର ମେସେଜ ଆସୁଛି, ପ୍ରତିଦିନ ଫଟୋ ଆସୁଛି। ଆପଣମାନଙ୍କୁ ଧନ୍ୟବାଦ ଦେବି, ନ୍ୟୁଜ ପେପର ରିପୋର୍ଟସ ବାହାରିଛି, ସୋସିଆଲ ମିଡିଆରେ ବାହାରୁଛି ଯେ ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ, ଜୁନିୟର ଲେଭେଲ ଅଫିସର ଯେ ସେକ୍ରେଟାରୀ ରାଙ୍କର ଅଛନ୍ତି, ସେ ଚଞ୍ଚକତା ସହ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥାକୁ ହାଇଜାକ୍ କରୁଛନ୍ତି। ଏଟା ସମ୍ବିଧାନର ଅବମାନନା ଅଛି। ଏଟା All India Services Conduct ରୁଲ୍ସର ଉଲ୍ଲଂଘନ ଅଛି, ଅର୍ଡର ଅଫ ପ୍ରେସିଡେନ୍ସର ଉଲ୍ଲଂଘନ ଅଛି। ଆମେ ନୀତି ନିୟମ ମାନିକି ଚାଲିବା ଆମକୁ ଶିଖାଉଛି, ଅନୁଶାସିତ ରହିବା ଆମକୁ କୁହା ହଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ଯଦି ହବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ନାଗରିକ ହିସାବରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ଏ କଥାକୁ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରିବି।
ତେବେ ମ୍ୟାଡାମ ଅପରାଜିତାଙ୍କର ଏହି ବୟାନ ପରେ ଖୁଲ୍ଲମ ଖୁଲା ଆଲୋଚନା ଏକ ଭିନ୍ନ ଢଙ୍ଗରେ ଦାନା ବାନ୍ଧୁଛି। ଯଦି ଏହିପରି ଘଟୁଛି, ତେବେ ସେଥିପାଇଁ ପ୍ରକୃତରେ କିଏ ଦାୟୀ? ଏହି ଅରାଜକତା ପାଇଁ ପ୍ରକୃତ ପକ୍ଷରେ ବିରୋଧୀ ବିଜେପି ଦାୟୀ? ଯଦି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ କିଛି ଆଇନ ଉଲ୍ଲଂଘନ କରୁଛନ୍ତି, ତେବେ କଣ କରୁଛି ଆପଣଙ୍କ ଦଳ? କଣ କରୁଛି କେନ୍ଦ୍ରୀୟ ବ୍ୟବସ୍ଥା? ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ସକୁ ଉଲ୍ଲଂଘନ ଆରୋପର ପ୍ରତି ଜବାବ କିଏ ଦେବ? ସଂଘୀୟ ବ୍ୟବସ୍ଥା ଭିତରେ ଉତ୍ତରଦାୟିତ୍ୱ କାହାର? ମ୍ୟାଡାମ ଅପରାଜିତା ଜଣେ ବରିଷ୍ଠ ପୂର୍ବତନ ଆଇଏଏସ୍ ଅଧିକାରୀ, ଆଉ ଠିକଣା ଭାବରେ ଜାଣିଛନ୍ତି ବିଧି ବ୍ୟବସ୍ଥାକୁ। ଯଦି ଜାଣିଛନ୍ତି, ତେବେ ଆଉ କେତେ ଦିନ ଡବଲ ଷ୍ଟାଣ୍ଡାର୍ଡ କଥା କହିବେ, ତାର ଜବାବ ରଖନ୍ତୁ। ପ୍ରକୃତ ବିରୋଧୀ ଭୂମିକା ନିର୍ବାହ କରିବାରେ ବିଜେପି ସକ୍ଷମ ହେଉନାହିଁ, ତାହା ପୁଣି ଜାଣିଶୁଣି। କେନ୍ଦ୍ର ବିଜେପି ସହ ଓଡ଼ିଶା ଶାସକ ଦଳ ବିଜୁ ଜନତା ଦଳ ସହ ଭିତିରି ସମ୍ପର୍କ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ବିଜୁ ଜନତା ଦଳ ଦ୍ୱାରା ନିର୍ବାଚିତ ହେବା ଏକ ବିରଳ ଉଦାହରଣ। କେନ୍ଦ୍ର ସରକାରଙ୍କର ଅନେକ ବିଲ୍ ପାରିତ କରିବା ପାଇଁ ବିଜୁ ଜନତା ଦଳ ଅକୁଣ୍ଠ ସମର୍ଥନ କରିଛି। ଏପରିକି ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶା ମାଟିର ଝିଅ ପାଇଁ ବିଜୁ ଜନତା ଦଳର ଭୂମିକା ସାରା ଓଡ଼ିଶାବାସୀ ଦେଖିଲେ। କେନ୍ଦ୍ର ସରକାରଙ୍କ ସହ ବିଜୁ ଜନତା ଦଳର ଭିତିରି ସମ୍ପର୍କ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଏପରି ବି ହେଉଛି, ଓଡ଼ିଶା ବିଜେପିର ଚାପରେ ହେଉ କି ତଦନ୍ତ ଆଳରେ ସିବିଆଇ ଯେବେ ବି ବିଜେଡି ନେତାଙ୍କୁ ନିଶାନା କରିଛି, ପ୍ରତିକ୍ରିୟା ସ୍ୱରୂପ ଓଡ଼ିଶା ତଦନ୍ତକାରୀ ସଂସ୍ଥା ଭିଜିଲାନ୍ସ ହେଉ କି କ୍ରାଇମବ୍ରାଞ୍ଚ ବିଜେପି ନେତାକୁ ଉଠାଇ ନେଇଛି। ଓଡ଼ିଶାରେ ଅନେକ ପ୍ରସଙ୍ଗ ଥିଲେ ବି ବିରୋଧୀ ନିଜର ପାରିବାପଣିଆ ଦେଖାଇବା ବଦଳରେ ଗୋଡ଼ାଣିଆ ହୋଇଛି। କେବଳ ହିଁ କେବଳ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବିରୋଧ କରିବାରେ ସୀମିତ ରହିଯାଇଛି ବିରୋଧୀ ବିଜେପି। କେବଳ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି, ଟିଭି ଶୋରେ ଡିବେଟ୍ କରି ଲୋକ ଦେଖାଣିଆ କୁମ୍ଭୀର କାନ୍ଦଣା କାନ୍ଦିବା ବ୍ୟତୀତ ବିଶ୍ୱାସ ଭାଜନ ହେବାରେ ସକ୍ଷମ ହେଉନାହାନ୍ତି। ଲୋକେ ଏବେ ବି ଦୋମୁହାଁ ନୀତିକୁ ଗ୍ରହଣ କରିପାରୁନାହାନ୍ତି, ଯାହା ଓଡ଼ିଶା ବିଜେପି ବୁଝିବାକୁ ନାରାଜ।
ଆଜି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏକ ପ୍ରେସ୍ କନଫରେନ୍ସ କରିଛନ୍ତି। ଆମେ ଭାବୁଥିଲୁ ଯେ ଗୋଟେ ଅଲ୍ଟରନେଟିଭ ଯୋଉ ବିକାଶର ମଡେଲ କଥା କୁହାଯିବ, ବିଜେପି ତରଫରୁ କୁହାଯିବ, ଏଇଟା ନବୀନଙ୍କ ମଡେଲ, ଏଇଟା ଗୋଟେ ଅଲ୍ଟରନେଟିଭ ବିକାଶ ମଡେଲ, ବିକଳ୍ପ ବିକାଶ ମଡେଲ, ଏକଥା କୁହାଯିବ। ଏକଥା ନ ହେଇ ସେ ସମାଲୋଚନା କରିଛନ୍ତି। କଣ ସମାଲୋଚନା କରିଛନ୍ତି? ଆଚ୍ଛା, ଏଇଟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଓଡ଼ିଶାକୁ ବିହାର ଭାବନ୍ତୁନି। ଓଡ଼ିଶା ବିହାର ନୁହେଁ। ବିହାରରେ ଆପଣଙ୍କର ବହୁତ ବଡ ବଡ ନେତା, କାମ କଣ ହେଇଛି ବିହାରରେ? ବିହାରରେ ଏଇଠି ଆମର ଏଇଠି ୱାଟର ପାର୍କରେ ଖେଳିବା ପାଇଁ ବିହାରରୁ ଲୋକ ଆସୁଛନ୍ତି। ବିହାରରେ ସାଧାରଣ ସଡ଼କ, ବିଜୁଳି, ପାଣି ବି ନାହିଁ। ବିମାରୁ ଷ୍ଟେଟ ଯୋଉ କୁହାଯାଉଛି, ବିମାରୁ ଷ୍ଟେଟର ପ୍ରଥମେ ଆରମ୍ଭରୁ ହଉଛି ବି, ବିରୁ ବିହାର ନିହାତି ତଳେ। ତେଣୁ ଆପଣ ଯୋଉ ରାଜନୀତିର କଥା କହୁଛନ୍ତି, ସେ ରାଜନୀତି ଏଠି ଚଳିବନି। ବିହାର ରାଜନୀତିଟା ଏଠି ଚଳିବନି। ଏଠି ଲୋକନୀତି ଦରକାର। ଲୋକନୀତି କଣ? ଯେତେବେଳେ 5ଟି ସେକ୍ରେଟାରୀ ଯୋଉଠି ଯାଉଛନ୍ତି, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ।
ସେ ଯୋଉଠି ଯାଉଛନ୍ତି, ସେ କହୁଛନ୍ତି ମତେ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି। ସେ ଆପଣଙ୍କ ନାଁ ଧରିଛନ୍ତି? ଆପଣଙ୍କ ନାଁ ପୂର୍ବରୁ ଧରି ପାରିଥାନ୍ତେ। ବର୍ତ୍ତମାନ ଯଦି ଆପଣ ଥାନ୍ତେ ଆଇଏଏସ୍, ତାହେଲେ ଆପଣ ବି ତାଙ୍କ ଅଣ୍ଡରରେ ବର୍ତ୍ତମାନ କାମ କରୁଥାନ୍ତେ, 5T ଅଣ୍ଡରରେ କାମ କରୁଥାନ୍ତେ। ଆପଣଙ୍କ ନାଁ ଧରିନାହାନ୍ତି, କାହା ନା କୌଣସି ପାର୍ଟି ନାଁ ଧରି ନାହାନ୍ତି। ପଦ୍ମ କହୁଛନ୍ତି, ଶଙ୍ଖ କହୁଛନ୍ତି, ହାତ କହୁଛନ୍ତି, କହୁନାହାନ୍ତି ତ? ଏଇଟା କୋଉଠି ସିଭିଲ ସର୍ଭିସ କୋଡ ଆପଣ ଦେଖନ୍ତୁ, କୋଉଠି ଭାୟୋଲେସନ? ମତେ ଗୋଟିଏ ଧାରା ଦେଖାନ୍ତୁ। ଆପଣ ତ ଜଣେ ଆଇଏଏସ୍ ଥିଲେ, ସିଭିଲ ସର୍ଭିସ କୋଡ ଅଛି, ଏଥିକ୍ସ ଅଛି, କୋଉଠି ଗୋଟେ ଏଥିକ୍ସ ଆଉ କୋଡର ଭାୟୋଲେସନ ଆପଣ ମତେ କୁହନ୍ତୁ। ଏଥିକ୍ସ ଆଉ କୋଡର ଭାୟୋଲେସନ। ଆପଣଙ୍କୁ ଅସୁବିଧାଟି କଣ ହଉଛି? ଲୋକଙ୍କ କାମ ହେଇଯାଉଛି। ବର୍ତ୍ତମାନ ସେ ଯୋଉ ଜାଗାକୁ ଯାଉଛନ୍ତି ଏବଂ ଯୋଉ ଯୋଉ କାମ ଗୁଡା ବାକି ଥିଲା ତାକୁ ସାରୁଛନ୍ତି ଏବଂ ଅଲଗା କାମକୁ ଗ୍ରାଫ ଦେଖୁଛନ୍ତି, ମ୍ୟାପ ଦେଖୁଛନ୍ତି ଏବଂ ଲୋକଙ୍କ ଦାବି ଫଟୋ ଗୁଡା ସବୁ ରଖୁଛନ୍ତି, ହାତରେ ରଖୁଛନ୍ତି। ଆପଣଙ୍କୁ ଆଉ କେହି ଲୋକ, ବିଜେପି ଦଳକୁ ଆଉ କୌଣସି ଲୋକ ଦାବି ଦଉନାହାନ୍ତି। ଦାବି ବର୍ତ୍ତମାନ ସବୁ ରାଜ୍ୟ ସରକାରଙ୍କ ପାଖରେ ଦଉଛନ୍ତି। ବର୍ତ୍ତମାନ ସେଇଟା ଆପଣଙ୍କୁ କଷ୍ଟ ହେଇଛି। ରାଜନୀତି ତ ହବ, ଆହୁରି ଇଲେକ୍ସନ ବହୁତ ସମୟ ଅଛି, ରାଜନୀତି ତ ହବ। ରାଜନୀତିରେ ଆପଣଙ୍କୁ ପଚରାଯିବ ଯେ ଆପଣ ସାଧାରଣ ଲୋକର ଜୀବନ ସହଜ କରିବା ପାଇଁ କଣ କରିଛନ୍ତି, କଣ କରିଛନ୍ତି? ରୋଷେଇ ଘରୁ ମାଡ଼ ଆରମ୍ଭ ହଉଛି, ବ୍ୟାଙ୍କରେ ମାଡ଼ ଆରମ୍ଭ ହଉଛି, ଶିକ୍ଷାନୁଷ୍ଠାନରେ ମାଡ଼ ଆରମ୍ଭ କରିଦେଇଛନ୍ତି। ସବୁଆଡେ ଜନତା ତ୍ରାସଣ କରାଯାଉଛି ଏବଂ ଜନତାଙ୍କୁ ଯେତେବେଳେ ଟିକେ ରିଲାକ୍ସ ଦିଆଯାଉଛି, ଯେତେବେଳେ ସେମାନେ ଆଶ୍ୱସ୍ତ ହଉଛନ୍ତି, ଯେତେବେଳେ ସେମାନଙ୍କର କାମ ହଉଛି, ବସଷ୍ଟାଣ୍ଡଟି ହଉଛି, ରାସ୍ତାଟି ହଉଛି, ଟଏଲେଟ ହଉଛି, ପର୍ଯ୍ୟଟନ ସ୍ଥଳ ହଉଛି, ମନ୍ଦିର ପୁନରୁଦ୍ଧାର ହଉଛି, ଏସବୁ କାମ ଗୁଡ଼ିକ ଯେତେବେଳେ ହଉଛି, ବ୍ରିଜ ହଉଛି, ଏ କାମ ଗୁଡ଼ିକ ଯେତେବେଳେ ହଉଛି, ସେତେବେଳେ ଆପଣ ସହିପାରୁନାହାନ୍ତି, ସେତେବେଳେ ଆପଣ ସହିପାରୁନାହାନ୍ତି। ସେଥିପାଇଁ ଆପଣ ଆଜି ଆସିକି ଏପରି ଭାବେ କଥା କହୁଛନ୍ତି। ଠିକ ମନେ ଏମିତି ସହିପାରୁନଥିଲେ 2019 ଇଲେକ୍ସନ ପୂର୍ବରୁ ତାଙ୍କ ଘରେ, 5T ସଚିବଙ୍କ ଘରେ ସେ ନଥିଲା ବେଳେ ତାଙ୍କ ଘରେ ଗୋବର ମାଡ଼ କରିଥିଲେ ଆପଣଙ୍କ ଦଳର ଲୋକମାନେ। ଆପଣ ଜଷ୍ଟ ସେଇ ପ୍ରଥା ଟିକେ ଆରମ୍ଭ କରିଛନ୍ତି, ବର୍ତ୍ତମାନ ଆରମ୍ଭ କରିଛନ୍ତି। ତାର ଫଳ କଣ ହବ ଜାଣିଛନ୍ତି? 2019ରେ 113 ଲୋକ ଦେଇଥିଲେ, 2024ରେ ଲୋକ 140 ଦେବେ। ଆପଣ ଯୋଉ ଧାରାଟି ବର୍ତ୍ତମାନ ଆରମ୍ଭ କଲେ, 140 ଦେବେ ଲୋକ। ଲୋକ ଦେଖିବେ ନାହିଁ ଆଉ ଏମାନେ କଣ କଥା ବୀର। ଆପଣ ସରସ୍ୱତୀ ଶିଶୁ ମନ୍ଦିର ପିଲାଙ୍କୁ ରାମ ଲକ୍ଷ୍ମଣ ସୀତା ବେଶରେ ସଜେଇକି ଆପଣ ଯାଇକି ପଇସା ଆଦାୟ କରିଥିଲେ, ମନେ ପଡୁଛି ଆପଣଙ୍କର? ସେ ପଇସାର ହିସାବ ଦେଲେଣି? ଆପଣ କହିଲେ ମୁଁ ରାମ ମନ୍ଦିରରେ ପଇସା ଦେବି, ସେ ପଇସାର ହିସାବ ଦଉନାହାନ୍ତି ଯୋଉ ପଇସା ଆଦାୟ କରୁଥିଲେ। ଏଇଟା ରାଜନୀତି ନୁହେଁ, ଏଇ ରାଜନୀତି ଏଇଠି ଏଇ ଚଳିବନି। ଲୋକନୀତି ଦରକାର ଏବଂ ଲୋକନୀତି ହବ।
ଓଡ଼ିଶା ବିଜେପିର ଏକମାତ୍ର ଡ୍ରବ୍ୟାକ୍ ଦୁମୁହାଁ ନୀତି। କେନ୍ଦ୍ରକୁ ସମର୍ଥନ ସମୟରେ କୋଳାକୋଳି ଆଉ ହାଇଜାକ୍ ସମୟରେ ପକାଉଛନ୍ତି ହୁରି, ଯାହାକୁ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି। ଏନେଇ ପ୍ରସଙ୍ଗ ଥିଲେ ବି ବିରୋଧୀ ସାଲିସ ହୋଇ ଚୁପ୍ ରହୁଛନ୍ତି। କେବଳ ଯେ ବିରୋଧୀ ବିଜେପି ନୁହେଁ, କଂଗ୍ରେସ ଅବସ୍ଥା ବିଜେପି ଠାରୁ ସଙ୍ଗୀନ। ବିରୋଧୀ ନିଜ ଭୂମିକା ଠିକଣା ଭାବରେ ନ ନିଭାଇବା କାରଣରୁ ଶାସକ ବିଜେଡିକୁ ଲୋକେ ବାରମ୍ବାର ଗ୍ରହଣ କରୁଛନ୍ତି। Bureau report, Odisha ମୋବାଇଲ।